ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛ ଆପଣଙ୍କର ସମସ୍ତ କାମଟିକୁ ସଫଳ କରିଦେବ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଅନେକ କାମଧନ୍ଦା କରନ୍ତି, କିନ୍ତୁ ସେଇ କାମରେ କେବେ ହେଲେ ସେମାନେ ଜୟଯୁକ୍ତ ହୋଇପାରୁନଥାନ୍ତି କିମ୍ବା ସେଇ କାମଟି ତାଙ୍କର ସଫଳ ହୋଇପାରୁନଥାଏ, ଅଧାରେ ରହିଯାଉଥାଏ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଯାହାକି ସେମାନେ ଚାକିରି କରନ୍ତି, ତାଙ୍କର ଅଫିସରଟି ତାଙ୍କର କାମ କରିପାରୁନଥାନ୍ତି, ଅଧାରେ ରଖିଦେଉଥାନ୍ତି ତାଙ୍କ କାମଧନ୍ଦାଟିକୁ, ତାଙ୍କର କାଗଜପତ୍ର ମଧ୍ୟ କାମ ଯାହାକି ହେଇପାରୁନଥାଏ, କିମ୍ବା ଆମେ ନାନାଦି ପ୍ରକାର କାମଧନ୍ଦା କରିଥାଉ। ସେଇ ଭିତରୁ ଯେକୌଣସି କାମଧନ୍ଦା ଆପଣଙ୍କର ଅଧାରେ ରହୁଥାଏ, ଯେକୌଣସି କାମଧନ୍ଦା ଆପଣଙ୍କର ଅଟକି ଯାଉଥାଏ, ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି। ଯଦି ଆପଣମାନେ ଏହି ଉପାୟଟିକୁ କରିନିଅନ୍ତି, ତାହେଲେ ଆପଣଙ୍କର ଯେକୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ ନିଶ୍ଚୟ ସମ୍ଭବ ହେବାକୁ ଲାଗିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେତେ ଗୁଡ଼ିଏ ଉପାୟ କହିଥାଏ, ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେସବୁ ଆପଣମାନଙ୍କୁ ଜଣାଉଛି। ତା ସହ ମୁଁ ଏହି ପ୍ରୟୋଗଟି ଅନେକ ବ୍ୟକ୍ତିଙ୍କୁ କରିବାକୁ କହିଥିଲି, ସେମାନେ କରିକି ମଧ୍ୟ ସଫଳ ହୋଇସାରିଛନ୍ତି। ଆଉ ଆପଣ କଦାପି ଡାଉଟ୍ ମନରେ ନ ରଖିକି ଆପଣ ଏହି ପ୍ରୟୋଗଟି ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ଚମତ୍କାରୀ ଉପାୟଟି ବିଷୟରେ ଜାଣିନେବା। କିନ୍ତୁ ଆପଣ ଯଦି ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି ସତ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଭାଇ, ଏଥିପାଇଁ ଆମକୁ ବହୁତ କଷ୍ଟ ଲାଗିଥାଏ ଭିଡ଼ିଓ ତିଆରି କରିବା ପାଇଁ। ସେଥି କାରଣରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ଛୁଇଁ ଦେଲା ମାତ୍ରକେ ଏକା ଲାଇକ୍ ହେଇଯିବ, ତ ନିଶ୍ଚୟ ଆପଣମାନେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଉଛି। ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି ବା ଯେଉଁ ଲତାଟି ଦେଖୁଛନ୍ତି, ଏହା ଆପଣ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ମୁଁ ଆପଣମାନଙ୍କୁ ଏହା ଦେଖେଇଦେଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ, ମୁଁ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଏହା ହେଉଛି ଲାଜକୁଳି ଗଛ ବା ଲାଜକୁଳି ଲତା। ଏହି ଲାଜକୁଳି ଲତାଟି ବା ଗଛଟି ଯାହାକି ବର୍ଷା ଦିନରେ କିମ୍ବା ପାଣିଚିଆ ଜାଗାରେ ହୋଇଥାଏ ସବୁବେଳେ। କିନ୍ତୁ ଆପଣ ଯେକୌଣସି ନଦୀ ତଟ କିମ୍ବା ଯେକୌଣସି ପାଣିଚିଆ ଜାଗାରେ, ଘନ ଜଙ୍ଗଲ ଜାଗାରେ ମଧ୍ୟ ଏହି ଗଛ ବର୍ତ୍ତମାନ ହୋଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣ କେମିତି ଚିହ୍ନିବେ? ସେଇ ଗଛଟିକୁ ଛୁଇଁଦେଲେ ତାହାରି ପତ୍ର ସବୁ ବନ୍ଦ ହୋଇଯାଏ, ତାହାକୁ ଲାଜକୁଳି ଗଛ କୁହାଯାଏ ଏବଂ ତାହାରି ଫୁଲ ଏହି ପ୍ରକାରର ହୋଇଥାଏ। ଆପଣ ଫୁଲ ଦେଖିଲେ ମଧ୍ୟ ଜାଣିପାରୁଥିବେ। କ'ଣ କରିବେ, ଧ୍ୟାନ ଦିଅନ୍ତୁ। ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ, ସର୍ବପ୍ରଥମେ କ୍ୟାଲେଣ୍ଡର ବାହାର କରିକି ଦେଖନ୍ତୁ କେଉଁ ଦିନଟି ମୂଳା ନକ୍ଷତ୍ର ଶନିବାର। ମୂଳା ନକ୍ଷତ୍ର ଶନିବାର ଯେଉଁ ମାସରେ ମଧ୍ୟ ପଡ଼ୁଛି, ମୂଳା ନକ୍ଷତ୍ର ଶନିବାର, ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ଏହି ଲାଜକୁଳି ଲତା ମୂଳ ପାଖକୁ ଚାଲିଯିବେ। ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରିବେ। 7ଟି ପୂଜା ଗୁଆ ଦେବେ ଏବଂ କିଛି ଅରୁଆ ଚାଉଳ, ସିନ୍ଦୁର ଏସବୁ ଆପଣ ଅର୍ପଣ କରିକି ଆପଣ ସେଥିରେ ପଞ୍ଚାମୃତ ଢାଳନ୍ତୁ କିମ୍ବା ନୈବେଦ୍ୟ ଯାହା ମଧ୍ୟ ଆପଣ ଢାଳନ୍ତୁ। ତାପରେ ଆପଣ ପୂଜାବିଧି କରନ୍ତୁ। ତାପରେ ଆପଣ ଘରକୁ ଚାଲି ଆସନ୍ତୁ। ଏସବୁ ଆପଣ ମୂଳା ନକ୍ଷତ୍ର ଶନିବାର, ଶୁକ୍ରବାର ଦିନ ଆପଣ ତାହାରି ପୂର୍ବ ଦିନ କରିନେବେ। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା କହିଲି ବୁଝିପାରୁଥିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ମୂଳା ନକ୍ଷତ୍ର ଶନିବାର ଦିନ ଆଣନ୍ତୁ। କିନ୍ତୁ ତାହାରି ପୂର୍ବ ଦିନ ମୁଁ ଆପଣମାନଙ୍କୁ କ'ଣ କହିଲି? ଯାହାକି ନିମନ୍ତ୍ରଣ ନିଶ୍ଚୟ କରିବେ ତାହାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟା ସମୟରେ। ତାପରେ ସେଇ ଗଛର ଚେରଟିକୁ ଆଣିବେ। ତାପରେ ସଦା ସର୍ବଦା ନିଜ ପାଖରେ ରଖିବେ। ରଖିବା ଦ୍ୱାରା ଆପଣ ଯେକୌଣସି କାମଧନ୍ଦା କରିଲେ ସେଇ କାମରେ ଜୟଯୁକ୍ତ ନିଶ୍ଚୟ ହେବେ। ଅସମ୍ଭବ କାମ ମଧ୍ୟ ସମ୍ଭବରେ ପରିଣତ ହେବାକୁ ଲାଗିବ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା।
ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।